OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। କଇଗାଁ ଭଳିବଳ ଟୁର୍ନାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଡ଼ଙ୍ଗରିଗୁଡା ପଂଚାୟତ ଅନ୍ତର୍ଗତ କଇଗାଁ ଗ୍ରାମଠାରେ ଆଜି 5 ଦିନିକିଆ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ମୁକ୍ତି ମଳୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆୟୋଜିତ ଏହି ଭଲିବଲ ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ସେମି ଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁକ୍ତି ମଳୟ ସଂଗଠନ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ଭତରା ଏବଂ ନିର୍ଦ୍ଦେଶକ ଖ୍ରୀଷ୍ଟଦାନ ଟାକ୍ରି ଏବଂ ସମ୍ପାଦକ ବିଜୟ ସାଗରଙ୍କ ତତ୍ତ୍ୱାବଧାନରେ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ସେମାନଙ୍କ ଅନୁପସ୍ଥିତିରେ ମୁକ୍ତି ମଳୟ ସଂଗଠନର ମୁଖ୍ୟ କର୍ମକର୍ତ୍ତା ଭଗବାନ ଦାସ ଜାଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଫାଇନାଲ ମ୍ୟାଚ୍ରେ ଚାଟିଗୁଡ଼ା ଦଳର ଅଧିନାୟକ ମାନୁଏଲ ଭତ୍ରା ଏବଂ କଇଗାଁ ଦଳର ଅଧିନାୟକ ଚନ୍ଦ୍ର ଜାଲଙ୍କ ନେତୃତ୍ୱରେ ଦୁଇ ଦଳ ପରସ୍ପର ମୁହାମୁହିଁ ହୋଇଥିଲେ। ସୀମିତ ସମୟ ନିର୍ଦ୍ଧାରିତ ମ୍ୟାଚ୍ରେ 20 ମିନିଟ୍ ସମୟ ଖେଳିବା ପରେ ଆଉ 20 ମିନିଟ୍ ଦ୍ୱିତୀୟାର୍ଦ୍ଧ ସମୟ ପର୍ଯ୍ୟନ୍ତ ଖେଳ ଖେଳାଯାଇଥିଲା। ସମୁଦାୟ 40 ମିନିଟ୍ ଖେଳ ଶେଷରେ ଚାଟିଗୁଡ଼ା ଦଳ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝରୀଗାଁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ମଧ୍ୟରେ ଝରୀଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମାଝୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଡଙ୍ଗରିଗୁଡ଼ା ସରପଞ୍ଚ ଶ୍ରୀମତୀ ବାସନ୍ତୀ ଭତରା, ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ନାୟକ, ନାୟବ ସରପଞ୍ଚ ମସୁ ଭତ୍ରା, ସମିତି ସଭ୍ୟ ମନଚା ଭତ୍ରା, ଆତ୍ମା ଚେୟାରମ୍ୟାନ୍ ଶ୍ରୀ ଟିକଚନ୍ଦ ମାଝୀ, ବିଜେଡି ପଞ୍ଚାୟତ ସଭାପତି ମହାଦେବ ଭତ୍ରା, ଗ୍ରାମର ମୁଖିଆ ତଥା ପୂର୍ବତନ ସରପଞ୍ଚ ଫୁଲ ସିଂ ମାଝୀ, ୱାର୍ଡ ମେମ୍ବର ଧରମ ପନକା ଏବଂ ବିଶ୍ୱନାଥ ପନକା ପ୍ରମୁଖ ଯୋଗ ଦେଇଥିଲେ। ଖେଳ ରେଫରୀ ଭାବରେ ଜଗବନ୍ଧୁ ବାଘ ଖେଳ ପରିଚାଳନା କରିଥିଲେ। ଖେଳ ପରିଚାଳନା କମିଟିର ସଦସ୍ୟମାନଙ୍କ ମଧ୍ୟରେ ସଭାପତି ଭଗବାନ ଦାସ ଜାଲ, ଉପସଭାପତି ପୀତବାସ ଜାଲ, ଚନ୍ଦ୍ର ପନକା, କେଶବ ବାଗ, ହରେଶ ସୁନା, ଜୟରାମ ଜାଲ, ଦିଗମ ଜାଲ, ଆଶିଷ ଜାଲ, ପୀତବାସ ଜାଲ, ବଳରାମ ଜାଲ, ଆଶାରାମ ଜାଲ, ତୁଳାରାମ ଭତ୍ରା, ଲକି ଭତ୍ରା, ଅଲେଖ ଭତ୍ରା, ଠାକୁରାମ ପନକା, କମଲୋଚନ ପନକା, ଗଙ୍ଗା ଭତ୍ରା, ଯଦୁ ପନକା, ଧନସିଂ ପନକା ପ୍ରମୁଖ ଉପସ୍ଥିତ ଥିଲେ। ବିଜୟୀ ଦଳକୁ 10,001 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ଦିଆଯାଇଥିବା ବେଳେ ରନର ଦଳକୁ 7,001 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥିମାନେ ଖେଳାଳିମାନଙ୍କୁ ସେମାନଙ୍କ ବ୍ୟକ୍ତିଗତ ଖେଳ ପାଇଁ ପ୍ରତ୍ୟେକଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ ଦେଖିବାକୁ ଖେଳ ପ୍ରେମୀ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ଆଶଫାକ ଆନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.